ଆଜି ବରଗଡ଼ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଗସ୍ତ ପୂର୍ବରୁ ଜିଲ୍ଲା ବିଜେପି ସଭାପତି, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଗିରଫ। ବିଜେପୁର ଯାଉଥିବା ବେଳେ ବିଜେଡି ନେତାଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼। ତେଣେ ପୋଲିସ ଉପସ୍ଥିତିରେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତିଙ୍କୁ ବିଜେଡି କର୍ମୀଙ୍କର ମାଡ଼ ମାରିଥିବା ଅଭିଯୋଗ। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ପାଇଁ ଜୋର ଧରୁଛି ଦାବି। ଘଟଣାର ସିବିଆଇ ତଦନ୍ତ ପାଇଁ ମହିଳା ଅଧିକାର ଅଭିଯାନ ପକ୍ଷରୁ ରାଜ୍ୟପାଳଙ୍କୁ ଦାବିପତ୍ର। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରି ଦସ୍ତଖତ କରୁଛନ୍ତି 500ରୁ ଅଧିକ ମହିଳା, ଛାତ୍ରୀ ଏବଂ ଶିଶୁ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଝିପିଝିପି ବର୍ଷା। 9 ଜିଲ୍ଲା ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆଜି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆକଳନ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଫସଲ ନଷ୍ଟ। ଧାନ ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ ଚିନ୍ତାରେ ସିମୁଳିଆ, ମୋହନା ଅଞ୍ଚଳର ଚାଷୀ। ସେପଟେ କେନ୍ଦୁଝର କୃଷକ ବଜାରରେ ପରିବା ବ୍ୟବସାୟୀଙ୍କର ଦୁର୍ଦ୍ଦଶା ବଢ଼ିଲା। କେନ୍ଦୁଝର ତେଲକୋଇ ଝାଟକୋଇପଶି ଗାଁରେ ହାତୀ ଉତ୍ପାତ। ବିଳମ୍ବିତ ରାତିରେ ହାତୀ ଘର ଭାଙ୍ଗିଦେଇ 9 ଟିକିଆ ହାତୀ ପଲ। କାନ୍ଥ ଖସିପଡ଼ିବାରୁ 7 ବର୍ଷର ଶିଶୁର ମୃତ୍ୟୁ। ମୃତକଙ୍କୁ କ୍ଷତିପୂରଣ ସହ ହାତୀ ଘୋଡ଼ାଇବା ପାଇଁ ସ୍ଥାନୀୟ ଲୋକଙ୍କର ଦାବି। ଦିଲ୍ଲୀରେ ବିଗିଡ଼ିଲାଣି କି ପ୍ରଦୂଷଣର ସ୍ଥିତି? ସତର୍କ କରାଇଲା କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପଦକ୍ଷେପ ନେବାକୁ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ। ଗତ 9 ଦିନ ଧରି ସିଭିୟର କାଟାଗୋରୀରେ ରହିଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ଏବଂ ଆଜି ପ୍ରଦାନ କରାଯିବ ଜାତୀୟ କ୍ରୀଡ଼ା ପୁରସ୍କାର। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପାଇବେ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କ ସହ 12 ଜଣ ଶ୍ରେଷ୍ଠ ଖେଳାଳି। ଅର୍ଜୁନ ସମ୍ମାନରେ ସମ୍ମାନିତ ହେବେ ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା।